2016 ଡିସେମ୍ବର 30 ନଭେମ୍ବର 2 ଡିସେମ୍ବର ପ୍ରଥମ କାର୍ଯ୍ୟକ୍ରମ ହେଲା। ଦ୍ୱିତୀୟ ହେଲା ଆପଣଙ୍କର 11ରୁ 15 ନଭେମ୍ବର 2018ରେ ଏବଂ ତୃତୀୟଟି ହେଲା ନଭେମ୍ବର ଡିସେମ୍ବର 4ରେ 2022ରେ। ଏ ତିନିଟା ଯେଉଁ କାର୍ଯ୍ୟକ୍ରମ କଲେ ମେକ୍ ଇନ୍ ଓଡ଼ିଶା ନାଁରେ, ହାରାହାରି ସ୍ୱପ୍ନ ଦେଖାଇଲେ ହାରାହାରି 6 ଲକ୍ଷ କୋଟିରୁ ଅଧିକ ନିବେଶ ହେବ। କିନ୍ତୁ ଯଦି ଦେଖାଯିବ, ଯେଉଁ କଥା ସରକାର ସ୍ୱପ୍ନ ଦେଖାଇଲେ ନିଯୁକ୍ତି ହେବ ଏବଂ ପୁଞ୍ଜି ନିବେଶ ହେବ, ଯେଉଁ ସ୍ୱପ୍ନ ଦେଖାଇଲେ, ଯଦି ଦେଖାଯିବ ଯେ ଏ ପର୍ଯ୍ୟନ୍ତ ସରକାର ଯେଉଁ ସେଇ କମ୍ପାନୀମାନଙ୍କୁ ଯେଉଁ ଜମି ଦେଇଛନ୍ତି, ହାରାହାରି 18,000 ଏକର ଜମି ଦେଇଛନ୍ତି ଶାଗ ମାଛ ମୂଲ୍ୟରେ। ଯେ ଦେଖିବେ ପୁରା ରିପୋର୍ଟ ଅଛି, ପୁରା ଆରଟିଆଇରେ ବାହାରିଛି, ପ୍ରଦୀପ ବାହାର କରିଛନ୍ତି ପୁରା ଜିନିଷକୁ ନେଇକରି କେଉଁଠି ଲକ୍ଷେ ଟଙ୍କାରେ, କେଉଁଠି 1.5 ଲକ୍ଷ ଟଙ୍କାରେ ଏକର ପିଛା ଯେଉଁ ଜମିର ମୂଲ୍ୟ ହାରାହାରି 50 ଲକ୍ଷ ହେବା କଥା, 1 ଲକ୍ଷ 2 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥାକୁ ନେଇକରି 150ରୁ ଛୋଟ ବଡ଼ ସରକାରୀ ବେସରକାରୀ କମ୍ପାନୀମାନଙ୍କୁ ଦେଇଛନ୍ତି 18,000 ଏକର ଜମି, ତା ଯଦି ଦେଖିବେ ହାରାହାରି ବେଦାନ୍ତ କମ୍ପାନୀକୁ 108 ଏକର ଦେଇଛନ୍ତି କେଉଁଠି? ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ। ଝାରସୁଗୁଡ଼ାରେ ଦେଇଛନ୍ତି 227 ଏକର। ଓପିଜିସିକୁ ଝାରସୁଗୁଡ଼ା ସୁନ୍ଦରଗଡ଼ ଦେଇଛନ୍ତି 1544 ଏକର ଜମି। ଯଦି ଦେଖିବେ ଆପଣଙ୍କର 751 ଏକର ଦେଇଛନ୍ତି ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ଼କୁ। ଏବଂ 2022ରେ ଆର୍ସେଲର ମିତ୍ତଲକୁ ଷ୍ଟିଲ୍ ପ୍ଲାଣ୍ଟ ବସାଇବା ପାଇଁ କେନ୍ଦ୍ରାପଡ଼ାରେ ଦେଲେ 112 ଏକର ଏବଂ 307 ଏକର ଦେଲେ କେନ୍ଦୁଝରରେ। ଏବଂ ଜିନ୍ଦଲକୁ 127 ଏକର ଦେଲେ କେଉଁଠି ନା ଜଗତସିଂହପୁରରେ। ଏବଂ ହାରାହାରି 2,72,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 2,72,459 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେ ଦେଖେଇଲେ ଯେ କେତିକି ଇନଭେଷ୍ଟମେଣ୍ଟ ମାନେ କରିବେ। ଏବଂ କେବଳ ଦୁଇଟି କମ୍ପାନୀ ଜିନ୍ଦଲ ଆଉ ମିତ୍ତଲ ଯଦି ଦେଖିବେ, ଗୋଟିଏ ଲକ୍ଷେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଛନ୍ତି କରିବେ ବୋଲି, ଆଉ ଗୋଟିଏ 1,02,000 କୋଟି ଟଙ୍କା କହୁଛନ୍ତି ଇନଭେଷ୍ଟମେଣ୍ଟ କରିବେ ବୋଲି। ଏବଂ ଏଇ ଯେଉଁ କଥା ଯଦି ଆମେ ଆକଳନ କରିବା, ଯେତିକି ସେ ଜମି ନେଇଛନ୍ତି 18,000 ଏକର ଜମି ଶାଗ ମାଛ ମୂଲ୍ୟରେ ଲକ୍ଷେ 2 ଲକ୍ଷ ନେଇକରି ନେଇଛି ଦେଖେଇଛନ୍ତି ଇଏରେ, ଆଉ ଯେଉଁଟା ସିଏ ଦେବା କଥା ଏପର୍ଯ୍ୟନ୍ତ ଯଦି ଦେଖିବେ ସବୁ କଥା ଦେଖାଉଛି ଆରଟିଆଇରେ ଯେ ଅନଇମ୍ପ୍ଲିମେଣ୍ଟେସନ୍, କେଉଁଠି ଦେଖାଉନି ଯେ ଏତିକି ଚାକିରି ଦେଇଛନ୍ତି, କେଉଁଠି ଦେଖାଉନି। ତାମାନେ ଗୋଟିଏ ବି ଚାକିରି ସେ ଦେଇନାହାନ୍ତି ଯଦି ଦେଖାଯିବ। ଏବଂ ପାଞ୍ଚଟା କମ୍ପାନୀକୁ ଯେଉଁ ସେ ଯେଉଁଟା ଇନଭେଷ୍ଟମେଣ୍ଟ ସେ ଦେଖାଉଛନ୍ତି ଆମେ କରିବୁ ବୋଲି ଯେ କି ଚାକିରି ଦେବୁ, ପାଞ୍ଚଟା କମ୍ପାନୀକୁ ଏମାନେ ଦେଇଛନ୍ତି ଇଏରେ, ମାନେ ଇନଭେଷ୍ଟମେଣ୍ଟ କରିବୁ ବୋଲି ଏମାନେ କମିଟମେଣ୍ଟ ଦେଇଛନ୍ତି। ଅନ୍ୟ ଯେଉଁ ଇଏ ଗୁଡ଼ିକ ସେଥିରେ କୌଣସି ଇଏ ନାହିଁ, କାମ ଚାଲିଛି, କିନ୍ତୁ ଅନ୍ୟ ଇଏରେ କୌଣସି ନାହିଁ। ଇମ୍ପ୍ଲିମେଣ୍ଟେସନ୍ ଲେବୁଲରେ ଦେଖାଉଛନ୍ତି ଇମ୍ପ୍ଲିମେଣ୍ଟେସନ୍ ଚାଲିଛି, କିନ୍ତୁ କେତେ ଚାକିରି ମିଳିଛି, କେଉଁଟା ସରିଲା, ଏପର୍ଯ୍ୟନ୍ତ ଗୋଟିଏ ପ୍ରୋଜେକ୍ଟ ତାଙ୍କର ସରିନାହିଁ। ଏବଂ ଅନ୍ୟ ଯେଉଁଗୁଡ଼ିକ ଦିଆଯାଇଛି କିନ୍ତୁ ଦେଖାଉନି କାମ ଚାଲିଛି ବୋଲି କେଉଁଠି ଦେଖାଉନାହିଁ। ତେଣୁ ଏଥିରୁ ପ୍ରମାଣିତ ହେଉଛି ସରକାର ଗୋଟେ ମିଛ ପ୍ରଚାର କରିଛନ୍ତି, ମେକ୍ ଇନ୍ ଓଡ଼ିଶା ନାଁରେ, ଇନଭେଷ୍ଟମେଣ୍ଟ ନାଁରେ, ଚାକିରି ଦେବା ନାଁରେ, କର୍ମନିଯୁକ୍ତି ନାଁରେ, ଏବଂ ପ୍ରକୃତରେ ଲାଭବାନ ହେଇଛନ୍ତି କେଉଁମାନେ? ସେଇ କମ୍ପାନୀମାନେ। ଏବଂ ସେ କମ୍ପାନୀମାନେ ଯେଉଁ ଲାଭବାନ ହେଇଛନ୍ତି, ମୂଳ କଥା ହେଉଛି ସେ କମ୍ପାନୀକୁ ଶାଗ ମାଛ ମୂଲ୍ୟରେ ଯେଉଁ ଜମି ଗୁଡ଼ିକ ଦିଆଯାଇଛି ଏବଂ ଯେଉଁ ଲାଭବାନ ହେଇଛନ୍ତି, ସେ ଲାଭର କେତେ ପରସେଣ୍ଟେଜ ସରକାର ବା ସରକାରର ଯେଉଁମାନେ ନେତୃତ୍ୱ କରୁଛନ୍ତି, ଯେଉଁମାନେ ଏଜେଣ୍ଟସିପ୍ କରୁଛନ୍ତି, ସେମାନେ କେତେ ପଇସା ନେଇଛନ୍ତି କିକବ୍ୟାକ୍, ସେଇଟା ଏଇ ଯେଉଁ ଦେଖିବେ ଆପଣମାନେ ଯଦି ପୁରା ଆରଟିଆଇ ପୁରା ଫାଇଲ୍ ଦେଖିବେ ପ୍ରମାଣିତ ହେଇଯିବ। ଯଦି ସତରେ ତ ଆକୁ ଦିଆଯାଏ ଯେ କି ଇନଭେଷ୍ଟିଗେସନ୍ ପାଇଁ, ଇଏ ତ ସିବିଆଇ ତ ନୁହେଁ, ସବୁ ମିଶିକିରି ଅଛନ୍ତି, ହଁ, ବିଜେଡ଼ି ବିଜେପି ମିଶିକିରି ଅଛନ୍ତି, କିନ୍ତୁ ରିଏଲି ଯଦି ଆକୁ ସ୍ପେଶାଲ ଜୁଡ଼ିସିଆଲ ଇନଭେଷ୍ଟମେଣ୍ଟ କରାଯାଏ, ଜୁଡ଼ିସିଆଲ ଟିମ୍ ଇନଭେଷ୍ଟିଗେସନ୍ ଦିଆଯାଏ, ଆଉ ଗୋଟେ ବଡ଼ ଖୁଲାସା ହେବ। ମେକ୍ ଇନ୍ ଓଡ଼ିଶା ଗୋଟିଏ ବଡ଼ ପ୍ରହସନ କେବଳ ନୁହେଁ, ବଡ଼ କରପସନ୍ ଜମି ନାଁରେ ଓଡ଼ିଶାର ହେବାକୁ ଯାଉଛି। ଆଉ ଇଏ ଓଡ଼ିଶାର ଲୋକ ଏ କଥାକୁ ଚେତନ୍ତୁ, ହେଜନ୍ତୁ ଏବଂ ନବୀନ ସରକାର ଏଇ ଯେଉଁ ପ୍ରକାରର କରୁଛନ୍ତି ଘୋଟାଲା, ଏ ପ୍ରତି ସଚେତନ ହେଇ ଆଗାମୀ 2024ରେ ତା ଜବାବ ଦିଅନ୍ତୁ।